ଜୟ ଜଗନ୍ନାଥ। ଭାଗ୍ୟଂ ଫଳତି ସର୍ବତ୍ର ନ ଚ ବିଦ୍ୟା ନ ଚ ପୌରୁଷମ୍। ଆଜିର ଶାସ୍ତ୍ରବାଣୀ, ପ୍ରକୃତେ କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହମିତି ମନ୍ୟତେ। ଏ ଜଗତରେ ପ୍ରକୃତି ହେଉଛି କ୍ରିୟବତୀ। ଆମେମାନେ ପ୍ରକୃତିର କବଳରେ କବଳିତ। ଆମେମାନେ ଯାହା କରୁଛୁ ତାହା ଆମର କୃତ ନୁହଁ। ଏ ଆମେ ଅହଙ୍କାରରେ ବି ମୂଢ଼ ହେଇ ଭାବୁଛୁ ଆମେ କରୁଛୁ, ଆମେ କିନ୍ତୁ କିଛି କରୁନୁ। ଜଗତରେ ପ୍ରକୃତି ହେଉଛି କ୍ରିୟାବତୀ। ଆସନ୍ତୁ ଜାଣିବା ଆଜିର ଗ୍ରହ ଚଳନ, ଗ୍ରହ ସ୍ଥିତି ବିଷୟରେ। ଆଜି ହେଉଛି ଡିସେମ୍ବର ମାସ 15 ତାରିଖ, ଗୁରୁବାର, ବିଛା ସଂକ୍ରମଣ 30 ଦିନ, ପୌଷ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି। ଆଜି ପୂର୍ବା ଫାଲ୍ଗୁନୀ ନାମ ନକ୍ଷତ୍ର। ଆଜି ହେଉଛି ବିଛା ରାଶିରେ ସଂକ୍ରମଣ କରୁଛନ୍ତି ରବି। ଆଜି ହେଉଛି ସିଂହ ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଆଜିର ସୂର୍ଯ୍ୟୋଦୟ ହେଉଛି 6 ଘଟିକା 14 ମିନିଟ୍ 15 ସେକେଣ୍ଡରେ ସୂର୍ଯ୍ୟୋଦୟ ଘଟୁଛି। ଆଜିର ସୂର୍ଯ୍ୟାସ୍ତ 5 ଘଟିକା 8 ମିନିଟ୍ 15 ସେକେଣ୍ଡରେ ସୂର୍ଯ୍ୟାସ୍ତ ଘଟୁଛି। ଏ ଯେଉଁ ସୂର୍ଯ୍ୟାସ୍ତ, ସୂର୍ଯ୍ୟ ଉଦୟ କ'ଣ ଆମ ଗ୍ରହ, ଆମ ରାଶିମାନଙ୍କ ଉପରେ ପ୍ରଭାବ ପକାଉଛନ୍ତି, ଆସନ୍ତୁ ଜାଣିବା। ଆଜିର ହେଉଛି କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ହେଉଛି ଘାତବାର, ତେଣୁ ସେମାନେ ଆଘାତ ପାଇବାର ଯୋଗ ରହିଛି। ଆଜି ହେଉଛି ମକର ରାଶି ଆଉ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତ ଚନ୍ଦ୍ର ଦିବସ, ଆଘାତ ପାଇବାର ଯୋଗ ଅଛି। ତେଣୁ ଯେକୌଣସି କାର୍ଯ୍ୟ କରିବେ ସତର୍କତାର ସହିତ। ମକର ରାଶି ଆଉ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ସତର୍କତାର ସହିତ ସେ କାର୍ଯ୍ୟ ସମ୍ପାଦନ କରିବେ। ଆଜି ବାର ବେଳା ଆଉ କାଳ ବେଳା ହେଉଛି ଦିନ ଦିବା 2 ଘଟିକା 25 ମିନିଟ୍ରୁ ଆରମ୍ଭ ହେଉଛି ବାର ବେଳା ଆଉ କାଳ ବେଳା। ସେ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଅମୃତ ବେଳା ପ୍ରାତଃ 6 ଘଟିକା 58 ମିନିଟ୍ ଠାରୁ ଆରମ୍ଭ, ଶୁଭ ସମୟ। ସେ ସମୟରେ ଶୁଭ କାର୍ଯ୍ୟ ଆମେ କରିପାରିବା। ତେଣୁ ବର୍ତ୍ତମାନ ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମେଷ ରାଶିର ବ୍ୟକ୍ତିବିଶେଷମାନେ, ଆପଣମାନଙ୍କ ପାଇଁ ଫଳାଫଳ ରହିଛି, ଆପଣମାନେ ଆଜି ଅଯଥା ପରିଶ୍ରମ ରହିବ, ଆପଣମାନଙ୍କର ବୃଥା ପରିଶ୍ରମ ରହିବ। ଅନେକ ଚେଷ୍ଟା କରି ମଧ୍ୟ ଆପଣ କୃତକାର୍ଯ୍ୟ ସଫଳତା ହାସଲ କରିପାରିବେ ନାହିଁ। ଆଜିର ଦିନ ଆପଣମାନଙ୍କ ପାଇଁ ଦୁର୍ଯୋଗ ପ୍ରଦାନ କରିବ। ଆପଣମାନେ ଅନେକ କ୍ଷେତ୍ରରେ ରହସ୍ୟମୟ ପରିସ୍ଥିତିରେ ଗତି କରିବେ। ଆପଣମାନଙ୍କୁ ଅନେକ ସାମାଜିକ ବ୍ୟକ୍ତିମାନେ, ଆପଣ ପାରିବାରିକ ବ୍ୟକ୍ତିମାନେ ଆପଣଙ୍କୁ ଟାହି ଟାପରା କରିବେ ଆପଣଙ୍କ କର୍ମକ୍ଷେତ୍ର ଦେଖି, ଆପଣଙ୍କ କାର୍ଯ୍ୟକ୍ଷେତ୍ର ଦେଖି। ତେଣୁ ଆପଣମାନେ ଆଜି ଦିନରେ ସତର୍କ ରୁହନ୍ତୁ। ଅନେକ କ୍ଷେତ୍ରରେ ଆପଣମାନେ ଚୁପ୍ ରହିବା ଅଭ୍ୟାସ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆଜି ଆପଣ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆଜି ଆପଣମାନେ ଲାଲ ରଙ୍ଗର ଟୀକା ମସ୍ତକରେ ଧାରଣ କରନ୍ତୁ। ଭଗବତୀ ବଗଳାମୁଖୀଙ୍କ ଆରାଧନା କରନ୍ତୁ। ଓଁ ହ୍ରିଂ ବଗଳାମୁଖୀ ଦେବ୍ୟೈ ନମଃ 7 ଥର ଏ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ, ଶୁଭମୟ ହେବ। ଆସନ୍ତୁ ଜାଣିବା ବର୍ତ୍ତମାନ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବୃଷ ରାଶିର ବ୍ୟକ୍ତିବିଶେଷମାନେ, ଆପଣମାନଙ୍କ ପାଇଁ ଦିନଟି ଆଜି ଅଶୁଭ ଫଳ ପ୍ରଦାନ କରୁଛି। ଆପଣମାନେ ଅନେକ ଚିନ୍ତା ଦୁଶ୍ଚିନ୍ତା ଭିତରେ, ଘାତ ପ୍ରତିଘାତ ଭିତରେ ରହିବେ। ଆପଣମାନେ ଅନେକ ଚିନ୍ତା କରିବେ, କୌଣସି ସମାଧାନର ସୂତ୍ର ପାଇପାରିବେ ନାହିଁ। ଆପଣମାନେ ଅଯଥା କ୍ରୋଧିତ, ଅପମାନିତ, ଚିଡ଼ଚିଡ଼ା ସ୍ୱଭାବ, କ୍ଷଣକୋପି, ଏ ପ୍ରକାର ମାନସିକ ଦୁଶ୍ଚିନ୍ତା ଭିତରେ ଆପଣଙ୍କର ସମୟ ଅତିକ୍ରମ କରିବ। ତେଣୁ ଆଜି ବୃଷ ରାଶିର ବ୍ୟକ୍ତିବିଶେଷମାନେ ଶ୍ଵେତ ବସ୍ତ୍ର, ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଲାଲ ରଙ୍ଗର ଟୀକାଟିଏ ମସ୍ତକରେ ଧାରଣ କରନ୍ତୁ। ଓଁ ଶ୍ରୀଂ କମଳାତ୍ମିକା ନମଃ ଏ ମନ୍ତ୍ର 7 ଥର ଉଚ୍ଚାରଣ କରନ୍ତୁ। ଦିନଟି ଶୁଭମୟ, ମଙ୍ଗଳମୟ ହେବ। ଆସନ୍ତୁ ବର୍ତ୍ତମାନ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ପିଲାମାନଙ୍କର କୌଣସି ପରୀକ୍ଷାରେ ଉତ୍ତୀର୍ଣ୍ଣତା ବା କୌଣସି ସାଫଲ୍ୟତା ଆପଣମାନଙ୍କୁ ସଫଳତାର ଶୀର୍ଷକରେ ପହଞ୍ଚାଇବ, ଆପଣଙ୍କ ମନକୁ ଖୁସି କରାଇବ। ଆପଣମାନେ ଯାହାକୁ ବେଶୀ ଭଲ ପାଉଛନ୍ତି ତାଙ୍କର କୃତିତ୍ୱ, ଆପଣମାନେ ସେଥିରେ ଖୁସି ହେଇ ଚାଲିବେ। ତେଣୁ ଦିନଟି ଏକ ପ୍ରକାର ଆପଣଙ୍କର ମଙ୍ଗଳମୟ, ଶୁଭମୟ ଅଛି। ବର୍ତ୍ତମାନ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ, ଆପଣମାନଙ୍କ ପାଇଁ ଫଳାଫଳ ସନ୍ତାନ ଖୁସି ରହିଛି। ଆପଣଙ୍କମାନଙ୍କ ପାଇଁ ପରିବାରରେ ସଦସ୍ୟ ସଂଖ୍ୟା ବୃଦ୍ଧି ହୋଇପାରେ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଆପଣ ଆଜି ଲାଭବାନ ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ଆପଣମାନେ ଲାଭବାନ ହେବେ। ଅନେକ ଦିଗରୁ ଆପଣଙ୍କର ଅର୍ଥ ଆସିବ। ଅନେକ ଦିନରୁ ବକେୟା ପଡ଼ିଥିବା ଅର୍ଥ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତ ହେବ। କୌଣସି ଦ୍ରବ୍ୟର ସୁବିନିଯୋଗ ଆପଣମାନେ କରିବେ।
ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ଆଉ ମଙ୍ଗଳମୟ ରହିଛି। ଆସନ୍ତୁ ଜାଣିବା ବର୍ତ୍ତମାନ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆପଣ ନୂତନ ଦ୍ରବ୍ୟ ଲାଭ କରିପାରନ୍ତି। ବନ୍ଧୁମାନେ ଆପଣଙ୍କ ପାଇଁ ଭେଟି ଆକାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ସାଙ୍ଗରେ ଆଣିପାରନ୍ତି ଆପଣଙ୍କୁ ଖୁସି କରିବା ପାଇଁ। ଦିନଟି ଆପଣଙ୍କର ମାହୋଲ ଆଉ ଦିନ ଏସବୁ ଆପଣଙ୍କର ଖୁସିପୂର୍ଣ୍ଣ ଭାବରେ ରହିଛି। ଦିନଟି ଆପଣଙ୍କର ମଙ୍ଗଳମୟ ରହିଛି। ତେଣୁ ଆଜି ଦିନରେ ଯେକୌଣସି କାର୍ଯ୍ୟ ଆପଣ ଆରମ୍ଭ କରିବେ, ତାର ଫଳାଫଳ ଭବିଷ୍ୟତରେ ମଧ୍ୟ ଆପଣଙ୍କୁ ଭଲ ହିଁ ମିଳିବ। ପ୍ରତିକାର ଅନାବଶ୍ୟକ। ବର୍ତ୍ତମାନ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆଜି ଆପଣମାନଙ୍କର ଦୂରସ୍ଥାନକୁ ଯାତ୍ରାର ଯୋଗ ରହିଛି। କୌଣସି ତୀର୍ଥକ୍ଷେତ୍ର, ଶ୍ରୀକ୍ଷେତ୍ର ଏ ପ୍ରକାର କ୍ଷେତ୍ରକୁ ଆପଣମାନଙ୍କର ଯାତ୍ରାର ଯୋଗ ରହିଛି। ଆଉ ଆପଣଙ୍କ ଯାତ୍ରା ମଧ୍ୟ ଶୁଭମୟ ମଙ୍ଗଳମୟ ହେବ। ଆଜି ଦିନରେ ଆପଣମାନେ ଅନେକ ଲୋକଙ୍କର ପରାମର୍ଶ ନେଇପାରନ୍ତି, ଅନେକ ଲୋକଙ୍କୁ ପରାମର୍ଶ ଦେଇପାରନ୍ତି। ଆପଣ ଅନେକ କ୍ଷେତ୍ରରେ ପ୍ରଶଂସନୀୟ କଥା କହି ପ୍ରଶଂସା ସାଉଁଟି ପାରନ୍ତି। ଆପଣ ଜଣେ ଆଦର୍ଶ ବ୍ୟକ୍ତିତ୍ୱ ଭାବରେ ପରିଗଣିତ ହେବାର ସୁଯୋଗ ଆସିବ। ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ଉତ୍ସାହର ଦିନ, ଉଦ୍ଦୀପନାର ଦିନ। ଆଜି ଦିନକୁ ଆପଣ ଉପଭୋଗ କରନ୍ତୁ। ତେଣୁ ଆସନ୍ତୁ ବର୍ତ୍ତମାନ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ଆଜି ଆପଣଙ୍କର ଦାମ୍ପତ୍ୟ କଳହ ଆସିବ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ଭିତରେ କଳହ ଆସିବ। କଳହର ରୂପ ଉଗ୍ର ରୂପ, ଭୟଙ୍କର ରୂପ ନେବାର ସମ୍ଭାବନା ଅଛି। ଡରି ଯାଆନ୍ତୁ ନାହିଁ ତୁଳା ରାଶିର ବ୍ୟକ୍ତି ବିଶେଷଗଣ। ଆପଣମାନେ ଆଜିର ଦିନରେ ସତର୍କ ରୁହନ୍ତୁ। କଳହ ଉପରକୁ ଏତେ ଯାଆନ୍ତୁ ନାହିଁ, ଯୁକ୍ତିତର୍କକୁ ଯାଆନ୍ତୁ ନାହିଁ। ନିଜ ଜିହ୍ୱା ଉପରେ ନିୟନ୍ତ୍ରଣ ରଖନ୍ତୁ। ସଦାସର୍ବଦା ଆପଣମାନେ ସତ୍ୟ କୁହନ୍ତୁ। ଗୋଟିଏ କଥାକୁ ବେଶୀ ତର୍ଜମା କଲେ କଳହ ହୁଏ। ଇଏ ଜ୍ୟୋତିଷଶାସ୍ତ୍ରର ବ୍ୟବସ୍ଥା ତ ଏଇଥିପାଇଁ। ତେଣୁ ଆମେମାନେ ତାକୁ ତର୍ଜମା କରିବା ନାହିଁ, ପୂର୍ବରୁ ସତର୍କ ରହିବା। ଏ ଦାମ୍ପତ୍ୟ ଜୀବନ ଆମର ସୁଖ ଶୁଭମୟ ହେବ। ଆଜିର ଦିନରେ ଆପଣଙ୍କର ପ୍ରତିକାର କରିବାର ଆବଶ୍ୟକତା ଅଛି। ଆପଣ ପ୍ରତିକାର କରାଇବେ। ପ୍ରତିକାର ହେଉଛି ଆଜିର ଦିନରେ ଆପଣ ଓମ୍ ଗ୍ଲୌଂ ଗଣପତୟ ନମଃ, ସ୍ୱାମୀ ସ୍ତ୍ରୀ ଉଭୟ ଏ ମନ୍ତ୍ରକୁ ପାଠ କରନ୍ତୁ। ମାନସିକ କ୍ଷେତ୍ରରେ ଆପଣଙ୍କର ଶାନ୍ତି ଲାଭ ହେବ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନେ। ଆପଣମାନଙ୍କ ପାଇଁ ଦିନଟି ଶୁଭଙ୍କର ରହିଛି। ଆପଣମାନେ ଆଜି କୌଣସି ଖୁସିର ଖବର ପାଇ ମନକୁ ଆନନ୍ଦିତ କରିପାରନ୍ତି। ତେଣୁ ଦୂରସ୍ଥାନରୁ ବନ୍ଧୁମାନେ ଆପଣଙ୍କୁ ଦୂରଭାଷ ଯନ୍ତ୍ର ମାଧ୍ୟମରେ ଖୁସିର ଖବର ଦେଇପାରନ୍ତି। ଅନେକ ପୁରୁଣା ବନ୍ଧୁ ହଠାତ୍ ଆସି ଆପଣମାନଙ୍କୁ ସମ୍ବୋଧିତ କରିପାରନ୍ତି। ତେଣୁ ଆଜି ଆନନ୍ଦର ଦିନ ଆଜି ଆପଣମାନଙ୍କ ପାଇଁ। ତେଣୁ ଆଜି ଆପଣଙ୍କର ମଙ୍ଗଳମୟ ଦିନ। ଆସନ୍ତୁ ଜାଣିବା ବର୍ତ୍ତମାନ ଧନୁରାଶିର ବ୍ୟକ୍ତି ବିଶେଷମାନେ। ଆପଣମାନଙ୍କ ପାଇଁ ଆଜି ଆପଦର ଦିନ, ବିପଦର ଦିନ। କୌଣସି ଘଟଣା ହଠାତ୍ ଘଟିବ ଯାହାକି ଆପଣଙ୍କ ମନ ଉପରେ ପ୍ରଭାବ ପକାଇବ। ଆପଣ ସେ ଘଟଣାକୁ ସହ୍ୟ କରିପାରିବା ଅବସ୍ଥାରେ ନଥିବେ। ଏ ପ୍ରକାର ଦିନ ଆଜି ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତେଣୁ ଆପଣମାନେ ଆଜି ଦିନରେ ସତର୍କ ରୁହନ୍ତୁ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଓଁ ନମୋ ନାରାୟଣାୟ ଏ ମନ୍ତ୍ର ପାଠ କରନ୍ତୁ। ବିଷ୍ଣୁ ସହସ୍ରନାମ ପାଠ କିମ୍ବା ଯାନ୍ତ୍ରିକ ମାଧ୍ୟମରେ ଶ୍ରବଣ ବି କରନ୍ତୁ। ନହେଲେ ବ୍ରାହ୍ମଣମାନଙ୍କୁ ଡାକି ଘରେ ବିଷ୍ଣୁ ସହସ୍ରନାମ ପାଠ କରି ଶ୍ରବଣ କରନ୍ତୁ। ଦିନଟି ଶୁଭମୟ ମଙ୍ଗଳମୟ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷମାନେ। ଆପଣମାନଙ୍କ ମସ୍ତକରେ ଆଘାତ ଲାଗିବାର ଯୋଗ ଅଛି। ଆପଣମାନେ ଆଜି ଦିନଟି ଅଶୁଭର ଦିନ। ଆଜି ଆପଣଙ୍କ ଶାରୀରିକ ଅବସ୍ଥା ଭଲ ରହିବ ନାହିଁ। ଆପଣମାନେ ଶରୀର ଉପରେ ଆଘାତ ପାଇପାରନ୍ତି। କୌଣସି ରୋଗ, ଶୋକ, ଦୁଃଖ, ଯନ୍ତ୍ରଣାରେ ଜର୍ଜରିତ ହୋଇପାରନ୍ତି। ଆଜି ଦିନରେ ଆପଣମାନେ ଯନ୍ତ୍ରଣା ହିଁ ପାଇବେ। ତେଣୁ ଆଜି ଦିନରେ ଆପଣମାନେ ପ୍ରତିକାର କରାଇ ନିଅନ୍ତୁ। ଓଁ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ। କଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ମୁଣ୍ଡରେ କଳା ରଙ୍ଗର ତିଳକ ଲଗାନ୍ତୁ। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରୁଛି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ନୂତନ ପଦପଦବୀରେ ଆପଣ ଉତ୍ତୀର୍ଣ୍ଣ ହୋଇପାରନ୍ତି। ଆପଣମାନଙ୍କ ପ୍ରମୋସନ ହୋଇପାରେ। କୌଣସି କ୍ଷେତ୍ରରେ ଆଗ୍ରହ କରିଥିବା ପୂର୍ବର ଆଗ୍ରହ ଆଜି ପରିପୂରଣ ହେବ। ଦିନଟି ଆପଣଙ୍କର ମଙ୍ଗଳମୟ ଆଉ ଶୁଭମୟ ରହିଛି। ଆସନ୍ତୁ ଜାଣିବା ମୀନରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ।
ଆପଣମାନେ ଆଜି ଆପଣଙ୍କ କର୍ମ ଦ୍ୱାରା ଖୁସି ଅନୁଭବ କରିବେ। ଅନ୍ୟମାନେ ମଧ୍ୟ ଆପଣଙ୍କୁ ଆପଣଙ୍କ କର୍ମର ପ୍ରଶଂସା କରିବେ। ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ରହିଛି। ତେଣୁ ଆସନ୍ତୁ ଆମେମାନେ ଜାଣିଲେ 12ଟି ରାଶିର ରାଶିଫଳ ସମ୍ପର୍କରେ। ଆପଣମାନେ ଆମର ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମମାନଙ୍କୁ ଏହି ପ୍ରକାର ଭଲ ପାଇବା ଦେଉଥାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।